ଫେର୍ ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଆମର ଆପଣଙ୍କୁ ସ୍ୱାଗତ କରୁଛେ ଟ୍ରାଭେଲ୍ ତମରେ। ଆଉ ରିସେଣ୍ଟଲି ମୁଇଁ ଆଇଛେଁ କାମାଖ୍ୟା ଟେମ୍ପଲ୍, ଯେନ୍ଟା କି ଗୁଆହାଟୀ ଆସାମରେ ଅଛେ। ତ ଆମେ କାମାଖ୍ୟା ଟେମ୍ପଲ୍ର କିଛି ବାବଦରେ ଜାନ୍ମା। ଏଇଟା ଗୋଟେ ଶକ୍ତିପୀଠ ବୋଲି କୁହାଯାଏସି। ତ ତାଙ୍କର ଯେତେବେଳେ ଆପଣଙ୍କୁ କହିଥିଲି ନା କି ଶିବ ଯେତେବେଳେ ସତୀଙ୍କୁ ଧରିକି ବୁଲୁଥିଲେ, ସେ ସମୟରେ ତାଙ୍କର ୟୋନିଟା ଏଇ ଜାଗାରେ ପଡ଼ିଯାଇଥିଲେ। ତ ଏଇଟା ଗୋଟେ ଶକ୍ତିପୀଠ ବନିଯାଏସି। 51 ଶକ୍ତିପୀଠ ମଧ୍ୟରେ ଏଇଟା ଗୋଟେ। ଆଉ କିଛି ଏନ୍ତା ଦେଖବାର୍କେ ମିଳିଯିବା। ପାହାଡ଼ ଉପରେ ଅଛେ ଭାଇ, ଭଲ୍ ଅଛେ, ବଟ୍ ପୂଜା ସାମାନ ରେଟ୍ ବହୁତ ଜ୍ୟାଦା ଅଛି। ଏଇଟା ହେଲା ପୂଜା ସାମାନ, ମିନିମମ୍ 320, 320 ଟଙ୍କା ଏଇ ସାମାନ। ଆଉ ଏବେ ବାରିଶର ସମ୍ଭାବନା କିଛି ଅଛି ଏନ୍ତା।
प्रसाद में फूलमाला अगरबत्ती दे पीछे रही है।
ମିନିମମ୍ 4-5 ଘଣ୍ଟା ୱେଟିଂ କଲା ପରେ ମୁଇଁ ତ ଅଟକି ୱେଟ୍ କରିପାରୁଛି ଭାଇ। ଦେଖ, ଏତେ ବୁଜୁର୍ଗ ଲୋକ ବି ସେନ ଅଟକିଛନ୍। ମିନିମମ୍ 4-5 ଘଣ୍ଟା ଲାଇନରେ କତାରେ ଠିଆ ହେଇକିନା ଫେର୍ ବି ଆମର ନମ୍ବର ନୁହେଁ ଆସେ। ଭାଇ ପାରବ କେତେ ଭିଡ଼ ଯେ, ବହୁତ ସାରା ଭିଡ଼ ଭାଇ, ବହୁତ ସାରା, ବହୁତ। ଦେଖ, ବହୁତ ସାରା ଭିଡ଼ ହେ। ଆଳତିର କିଛି ଦୃଶ୍ୟ ଦେଖବାର୍ ମିଳିଯିବା। ଆଉ ନିଜେ ଜାଗାରେ ତୁମେ ମାନେ ନିଜେ ଦୀପ ଜଲାବାକୁ ପଡ଼ବା ଆଉ ଧୂପକାଠି ଜଲାବାର୍ ପଡ଼ବା। ଭିତର ପୂଜା କରି ଆଇଲା ପରେ ଇନ ଏନ୍ତା କିଛି କରବାର୍ ପଡ଼ସି। ମନ୍ଦିର ପରିସରରେ ଆମକୁ ଏନ୍ତା କିଛି ଦେଖବାର୍ ମିଲି ଯାସି। ଆଉ ଫଟୋ ଫୁଟା, ବଟ୍ ଭିତରକେ ମୋବାଇଲ ଏଲାଉ ନାଇନ, ବହୁତ ଷ୍ଟ୍ରିକ୍ଟଲି। ଏଟା କିଛି ମନ୍ଦିର ପରିସର। କାମାଖ୍ୟା ଟେମ୍ପଲ। 51 ଗୋଟି ଯେନ୍ ଶକ୍ତିପୀଠ ଅଛି, ସେଥି ମଧ୍ୟରୁ ଗୋଟେ ଏଇଟା ହେଲା ଅନ୍ୟତମ। ଏଇଟା ସବୁଥିରୁ ଶକ୍ତିଶାଳୀ ପୀଠ ବୋଲି କୁହାଯାଏସି। ଇ ମନ୍ଦିରଟା ଭଗବାନ ଶିବଙ୍କ ଆଦେଶରେ ବିଶ୍ୱକର୍ମା ବନେଇଥିସନ୍। କିଛି କାହାଣୀ ଅଛି ଏଇ ଜାଗାର, ଯେନ୍ଟା ମୁଇଁ କିଛି କହେମି ଆପଣମାନଙ୍କୁ। କାମଦେବ ଯେ ଥିଲେ, ଶିବଙ୍କ କ୍ରୋଧରେ ସେ ତାଙ୍କ ଶରୀର ଦଗ୍ଧ ହେଇଯାଇଥିଲା। ଆଉ ଇନ ହିଁ କାମଦେବ କାମାକ୍ଷରୁ ଇଏରୁ ସେମାନେ ପୁନର୍ଜୀବିତ ହେଇସନ୍, ସେଥିଲାଗି କାମ୍ୟ କାମାଖ୍ୟ କୁହାଯାଏସି ଜାଗାଟି। ଏଟା ଆସାମର ଗୁଆହାଟୀରେ। କାହାର ପାଖେ ଯଦି 6 ଘଣ୍ଟା ୟା 7 ଘଣ୍ଟା ଲାଇନ୍ ଯେ ଠିଆ ହେବାର ଷ୍ଟାମିନା ଅଛେ, ସେମାନେ ମନ୍ଦିରରେ ଆସବା ବଢ଼ିଆ ହେ। ବଟ୍ କେତେ କିଛି ନାଇଁ, ବୋରିଂ କିଛି ନାଇଁ, ମସ୍ତ ଲାଗୁଛେ, ଆପଣ ଦର୍ଶନ କରିପାରବ। ଏନ୍ତା କିଛି ରାସ୍ତା ଦେଖବାର୍ ମିଳିଯିବା, ଦେଖିପାରବ ଏଟା। ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ସେମ୍ ହେ, ବଟ୍ ଆଗକେ ଗଲା ବେଲେ ଟିକେ ରାସ୍ତା ଖାଲି ଚେଞ୍ଜ ହେବାର୍ ପଡ଼୍ସି। ଯେତେବେଲେ ମୁଇଁ ସକାଲେ ଆଇଥିଲି ଭିଡ଼ କମ୍ ଥିଲା, ବଟ୍ ଏବେ ବହୁତ ଜବରଦସ୍ତ ଭିଡ଼ ଚଲୁଛେ। ମୁଇଁ ସକାଲେ ଗଲା ଏଟା ନାଇଁ ଥାଇ ଭାଇ, ଏଛେନ୍ ଏଟା ଲାଗିଛେ।
ହ୍ୟାଲୋ।